ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟଙ୍କୁ ଭାଇମାନେ, ଆଜି ଆମେ ଆସିଥିଲୁ ଯେଉଁଟାକି ଅଡବା ଜିପର ବ୍ଲଡ଼ କ୍ୟାମ୍ପ ଚାଲିଛି ଅଡବାଠାରେ, ମୋହନା ବ୍ଲକର। ତେଣୁ ନିଶ୍ଚୟ ଗଜପତି ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ବ୍ଲଡ଼ ଦେଉଛନ୍ତି। ଆସନ୍ତୁ ଦେଖିବା ବର୍ତ୍ତମାନ ଭାଇମାନେ କେଉଁଭଳି ଡ୍ରାଇଭର ମହାସଂଘ ରକ୍ତଦାନ କରି, ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ପ୍ରୟାସ ରହିଛନ୍ତି। ସେ ପ୍ରୟାସଟିକୁ ନିଶ୍ଚୟ ଦେଖିବା। ଧନ୍ୟବାଦ।
ଆଜି ଆମ ଅନୁଷ୍ଠାନ ଯେତେବେଳେ, ଯେପରି କୁହାଯାଇପାରିବ, ଯେତେବେଳେ ଆକାଶ ଭରିଯାଏ ବେଦନାରେ, ଜୀବନରେ ଘୋଟି ଆସେ କଳା ବାଦଲର ଛାଇ, ଠିକ୍ ସେହି ସମୟରେ ମନେ ପଡ଼ନ୍ତି କିଛି ଆପଣାର ବ୍ୟକ୍ତି ବିଶେଷ ବା ଆହା ପଦଟିଏ। ଆଉ ସେହି ସମୟରେ ତାଙ୍କୁ ନିଜର ପରିବାର ପରି ସହାୟତାର ହାତ ବଢ଼େଇଥାନ୍ତି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ କିଛି ସ୍ୱେଚ୍ଛାସେବୀ ଭାଇମାନେ। ସେହିପରି ଦୃଷ୍ଟିକୋଣରୁ ଆମେ ପରିଲକ୍ଷିତ କରିବା, ବର୍ତ୍ତମାନ ସମୟରେ ରକ୍ତ ଅଭାବ ଯେଉଁପରି ବୃଦ୍ଧି ପାଇବାରେ ଲାଗିଛି, ଏହି ରକ୍ତ ସଙ୍କଟକୁ ଦୂରୀକରଣ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମେ ଯେପରି କହିପାରିବା, ବିଭିନ୍ନ ବିଦ୍ୟାଳୟ ଠାରୁ ଆରମ୍ଭ କରି, କଲେଜ ଠାରୁ ଆରମ୍ଭ କରି, ସ୍ୱେଚ୍ଛାସେବୀ ଅନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ସଂଘ ପର୍ଯ୍ୟନ୍ତ ସମସ୍ତେ ତୃଣମୂଳ ସ୍ତରରେ ସୁଦୃଢ଼ ହେଲେଣି ଆଜିକି ବ୍ଲଡ଼ ଡୋନେଟ୍ କରିବା ପାଇଁ, ରକ୍ତଦାନ କରି ଏହି ରକ୍ତ ସଙ୍କଟକୁ ଦୂରୀକରଣ କରିଦେବା ପାଇଁ। ଆପଣମାନେ ଦେଖିଥିବେ, ଯେଉଁ ସମୟରେ ବାହାନାଗାରେ ରେଳ ଦୁର୍ଘଟଣା ହୋଇଥିଲା, ସେହି ସମୟରେ ହଜାର ହଜାର ସଂଖ୍ୟାର ଯୁବପିଢ଼ି ନିଜର ବହୁମୂଲ୍ୟ ରକ୍ତଦାନ କରି ସେମାନଙ୍କର ଜୀବନ ରକ୍ଷା କରିଥିଲେ। ଏହା ଏକ ଆହ୍ୱାନ ବା ଏକ ପ୍ରେରଣା ଆମ ସମାଜ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ପାଇଁ ମଧ୍ୟ ଏକ ଖୁସିର ଦିନ। ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ଏକ ସଂଗଠନ କହିଲେ ଅତ୍ୟୁକ୍ତି ହେବ। ଏହା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ଶୁଣନ୍ତୁ, ଦେଖନ୍ତୁ, ଆଜି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗଜପତି ଜିଲ୍ଲା ଅଡବା ମୋହନା ବ୍ଲକର ଅଡବା ଠାରେ ଯେଉଁ ବ୍ଲଡ଼ ଡୋନେଟ୍ ହେଇଛି, ସେଠି ଭାଇମାନେ ବ୍ଲଡ଼ ଦେଉଛନ୍ତି। ନିଶ୍ଚୟ ଆସନ୍ତୁ ଶୁଣିବା, ଯେଉଁ ଭାଇମାନେ ବ୍ଲଡ଼ ଦେଇସାରିଛନ୍ତି ସେ ଭାଇମାନଙ୍କ ମୁଖରୁ ଶୁଣିବା କ'ଣ କହୁଛନ୍ତି। ଭାଇ, ଆପଣ ତ ନିଶ୍ଚୟ ବ୍ଲଡ଼ ଦେଇଛନ୍ତି, ଆଉ ଆପଣଙ୍କୁ କ'ଣ ଅନୁଭବ ହେଉଛି ଆଜି ବ୍ଲଡ଼ ଦେଲା ପରେ?
ବର୍ତ୍ତମାନ ମୋତେ ଅନୁଭବ ବହୁତ ବଢ଼ିଆ ଫିଲ୍ ଲାଗୁଛି। ଆଉ ଗୋଟିଏ କଥା, ମୋ ରକ୍ତ ଅନ୍ୟ ଜଣଙ୍କର ଜୀବନ ବଞ୍ଚିବାକୁ ଯାଉଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଖୁସିରେ ଆଜି ବ୍ଲଡ଼ ଡୋନେଟ୍ କରିଛି ସାର୍।
ଧନ୍ୟବାଦ, ଧନ୍ୟବାଦ। ଆଉ ଭାଇ, ଆପଣ ବି ବ୍ଲଡ଼ ଦେଇଛନ୍ତି। ଆଉ ଆଜିର ଏ ଯେଉଁ ବ୍ଲଡ଼ ଦିଆହେଇଛି, ବ୍ଲଡ଼ କାର୍ଯ୍ୟକ୍ରମରେ ଆପଣଙ୍କୁ କିଏ ବାଧ୍ୟବାଧକତା କରିଛନ୍ତି ନା ଆପଣ ନିଜ ଇଚ୍ଛାରେ ବ୍ଲଡ଼ ଦେଉଛନ୍ତି? ଆପଣ ବି ନିଜ ଇଚ୍ଛାରେ ଦେଇଛନ୍ତି। ଯାହା ହଉ, ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘର ଏତିକି ଭାଇଚାରା ଯେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କୌଣସି ସୂଚନା ଦିଆହେଇନି, କେବଳ ଗୋଟିଏ ଭଏସ୍ ପିନ୍ ଦିଆହେଇଛି ଯେ ଭାଇମାନେ, ଆମର ଏଠି ଅଡ଼ବାଠାରେ ବ୍ଲଡ଼ ଡୋନେଟ୍ ହେଉଛି ଆଉ ଆପଣମାନେ ଆସିକି ସହଯୋଗ କରନ୍ତୁ। ସେଥିରେ ବହୁ ସଂଖ୍ୟାରେ ଭାଇ ଯୋଗ ଦେଇଥିଲେ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛନ୍ତି ଆମର ମୋହନା ବ୍ଲକର ନିଜ ସଭାପତି ଆଉ ଅଡ଼ବାର ଯୋଗୀ ଭାଇ। ଆସନ୍ତୁ ସେ ଭାଇଙ୍କ ମୁହଁରୁ ଶୁଣିବା। ନିଶ୍ଚୟ ମୁଁ ସଭାପତି ଭାଇଙ୍କୁ ଅନୁରୋଧ କରୁଛି, ଆପଣ ଟିକେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇଙ୍କୁ ମୋର ନମସ୍କାର। ଯାହା ହଉ, ଆଜିର ବଡ଼ ଖୁସିର ଦିନ, ଯେଉଁ ଆଜି ବ୍ଲଡ଼ ଡୋନେଟ୍ର ଆଜି ଆମର ଅଡ଼ବା ଜିପିରେ ଯେଉଁ ରଖାହେଇଛି, ସେଥି ମଧ୍ୟରେ ଯେଉଁ ପିନ୍ ମାଧ୍ୟମରେ ସମସ୍ତେ ସଦସ୍ୟ ଭାଇମାନେ ଆସି ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ଆଜି ମୋହନା ବ୍ଲକ ପାଇଁ ଆଜି ଗର୍ବ। ସେଥିପାଇଁ ଏ ଡୋନେଟ୍ ସବୁ ଜାଗାରେ କେମିତି ହଉ, ସାହାଯ୍ୟ କରିବା, ସାହାଯ୍ୟ ପାଇବା। ଆଗାମୀ ଦିନରେ ଆମକୁ ଯେଉଁ ବ୍ଲଡ଼ର ଆବଶ୍ୟକ ପଡ଼ୁଛି, ସେଇଟା ହିଁ ଆମକୁ ଆବଶ୍ୟକ ସେତେବେଳକୁ ମିଳିପାରିବ। ଆଉ ପିନ୍ ମାଧ୍ୟମରେ ଯେଉଁ ବ୍ଲଡ଼ର ଆୟୋଜନ ହେଉଛି, ସେ ଜିନିଷଟା ସବୁ ଜିନିଷରେ ଆଖି ଉପରେ ରଖିକି ଆମେ ବ୍ଲଡ଼ କ୍ୟାମ୍ପକୁ ଆଗକୁ ବଢ଼େଇଛୁ। ସେଥିପାଇଁ ମୁଁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଅଡ଼ୁଆ ଯୋଗୀ ଭାଇଙ୍କୁ, ଯେଉଁ ଏ କ୍ୟାମ୍ପକୁ ରଖିକି ଯେଉଁ ସଫଳତା କରିଛନ୍ତି ଆଜି। ଆଉ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇଙ୍କୁ ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି, ସେଥିପାଇଁ ମୁଁ ଆଜି ବ୍ଲକ ସଭାପତି ଦାୟିତ୍ୱରେ ଥିବାରୁ ସେ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଆସନ୍ତୁ ଶୁଣିବା ଯିଏକି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆଜିର କାର୍ଯ୍ୟକ୍ରମକୁ, ଆମର ଅଡ଼ବାର ଯୋଗୀ ଭାଇ। ନିଶ୍ଚୟ ଯୋଗୀ ଭାଇ, କିଛି କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ଦେଖନ୍ତୁ, ଏଇଟା 6 ମାସ ପୂର୍ବରୁ ବିପଦର ବନ୍ଧୁ ଯିଏକି ଭାଇ, ସେ ଗୋଟେ ସଂସ୍ଥା, ସେ 30ଟି ଜିଲ୍ଲାରେ ସେ ବି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ରକାର କି ବ୍ୟାପି ଯାଇଛି, ସେ ପ୍ରକାର ଓଡ଼ିଶା ଡ୍ରାଇଭର ମହାସଂଘକୁ ସାହାଯ୍ୟ ମାଗିଛନ୍ତି ବିପଦର ବନ୍ଧୁ। ସେଥିରେ ଆମେ ସହମତ ହୋଇ 6 ମାସ ପୂର୍ବରୁ ଥରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟି କରିଥିଲୁ। ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବେ ମୁଁ ଗଜପତି ଜିଲ୍ଲାର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି ସୁଶାନ୍ତ କୁମାର ପୂଜାରୀ ଯୋଗୀ। ସମ୍ପୂର୍ଣ୍ଣ ଭାବେ ମୁଁ ମୋର ସଦସ୍ୟ ଭାଇମାନଙ୍କୁ ସାହାଯ୍ୟ ଲୋଡ଼ିଥିଲି। ଆଉ ସମ୍ପୂର୍ଣ୍ଣ ଭାବେ ଆଜି ମୁଁ ମୋର ସଦସ୍ୟ ଭାଇମାନଙ୍କର, ଗଜପତି ଜିଲ୍ଲା ପ୍ରତ୍ୟେକ ସଦସ୍ୟ ଭାଇ, ବ୍ଲକ କମିଟିର ଭାଇମାନଙ୍କର ସାହାଯ୍ୟରେ ମୁଁ ଏ କ୍ୟାମ୍ପଟି ଅନୁଷ୍ଠିତ କରିଥିଲି ବିପଦର ବନ୍ଧୁ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ଭାବରେ। ସେଥିପାଇଁ ମୁଁ ମୋର ସଦସ୍ୟ ଭାଇମାନଙ୍କୁ ସଦାସର୍ବଦା ନିବେଦନ କରୁଛି ଯେ ମୋତେ ଏ ପ୍ରକାର ପଦକ୍ଷେପ ନେବା ସାହାଯ୍ୟ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ ହୋଇ ରହିଛି। ଆଉ ମୋତେ ସଦାସଦା ଏ ପ୍ରକାର ସାହାଯ୍ୟ ସହାନୁଭୂତି ଦିଅନ୍ତୁ। ଆପଣମାନଙ୍କର ସାହାଯ୍ୟକୁ ନେଇକି ମୁଁ ଗଜପତି ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ କେଉଁ ପ୍ରକାର ଆଗକୁ ଯିବ, ସେ ଉପରେ ମୁଁ ଆଉ ଥରେ ପଦକ୍ଷେପ ନେବି ଯେ ଭାଇମାନଙ୍କର ସାହାଯ୍ୟ ମୋତେ ସମ୍ପୂର୍ଣ୍ଣ ଭାବେ ଦରକାର। ଗଜପତି ଜିଲ୍ଲା ପ୍ରତ୍ୟେକ ଜିଲ୍ଲା କମିଟି, ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସଦସ୍ୟ ଭାଇଙ୍କର ସାହାଯ୍ୟ ନହେଲେ ମୁଁ ଏସବୁ କାର୍ଯ୍ୟ କରିପାରିନଥାନ୍ତି। ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଥିବା ହେତୁ ମୁଁ ଆପଣମାନଙ୍କର ସାହାଯ୍ୟରେ ମୁଁ ଗଜପତି ଜିଲ୍ଲାକୁ ଆଗକୁ ନେବାକୁ ଚାହୁଁଛି। ବ୍ଲଡ଼ ଡୋନେଟ୍ କରିଥିବାରୁ ଆପଣମାନଙ୍କୁ ମୁଁ ସଦା ସଦା ଧନ୍ୟବାଦ ଜଣାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।